2018 ଫେବୃଆରୀ 21 ତାରିଖରେ ଝିଅକୁ ମ୍ୟାରେଜ୍ କରିଥିଲି ସାପସିଲାରେ ସନ୍ତୋଷ ପାଣିଗ୍ରାହୀ ସାଙ୍ଗେ। ସେ ସନ୍ତୋଷ ପାଣିଗ୍ରାହୀ ସବୁବେଳେ ଝିଅକୁ ଟର୍ଚର୍ କରୁଥିଲା, ବର୍ଷେ ହେଲାଣି। ତାପରେ ଆଦିବାସୀ ଝିଅ ଗୋଟେ ଧରି ପଳେଇଲା। ତାକେ ଝିଅକୁ ପିଲାକେ ଧରିକିରି ଆଣିକିରି ଆମେ ବୁଢ଼ା ଫାଣ୍ଡିରେ ରହିବାର ଭିତରେ ସେମାନେ ଥାନା ବାଲା ଆମକୁ କିଛି ସନ୍ତନା ନ ଦେଇକିରି ଝିଅକୁ ମ୍ୟାରେଜ୍ କରେଇଦେଲେ। ସେ ଆଦିବାସୀ ଝିଅ ସାଙ୍ଗେ ମ୍ୟାରେଜ୍ କରେଇ କରି ଝିଅକୁ ପୁଅକୁ ଅଲଗା ବିଦାୟ କରିଦେଲେ। ଏବେ ମୋ ଝିଅ 4 ବର୍ଷର ଛୁଆ ଗୋଟେ ଧରିଛି, 4 ମାସ ପ୍ରେଗନେଣ୍ଟ ଅଛି। ମୋ ଝିଅର ରାୟ କାଣା ଦରକାର? ମୋତେ ମୋ ଝିଅର ରାୟ ଦରକାର। ମୋ ଝିଅ କେମିତି ଚଳିବ?
ତ ଫାଣ୍ଡି ଭିତରେ ଆପଣଙ୍କୁ କେମିତି?
ଫାଣ୍ଡି ଭିତରେ ଆମକୁ ସନ୍ତାନ ଦେଲେ ଯେ ଆମେ ପୁଅକୁ ତୁମ ଜ୍ୱାଇଁକି ତୁମକୁ ଫେରେଇ ଦେବୁ ଆଉ ଆଦିବାସୀ ଝିଅକୁ ଅଲଗା କରିଦେବୁ ବୋଲିକରି ଆମକୁ ପଠେଇଦେଲେ ଘରକୁ। ଆମକୁ ପଠେଇଲା ପରେ ସେ ତାକୁ ମ୍ୟାରେଜ୍ କରିଦେଇଛନ୍ତି ତାକୁ।
କୋଉଠି ବାହାଘର କରେଇଲେ?
ସାପସିଲେଟ ଫାଣ୍ଡିରେ, ଏଇ ବୁଢ଼ା ଫାଣ୍ଡିରେ। ସେଠି ଆଜ୍ଞା ବାହାର ମ୍ୟାରେଜ୍ କରିଛନ୍, ପଇସା ଖାଇକିରି ମ୍ୟାରେଜ୍ କରିଛନ୍।
ତ ଡାଇଭର୍ସ ନେଲେ ତ ନାଇଁ ମ୍ୟାରେଜ ହବା?
ଡାଇଭର୍ସ ଦେଇନାହାନ୍ତି, ସେ କେମିତି ମ୍ୟାରେଜ୍ କରିଦେଲେ? ଏବେ ମୋ ଝିଅର ଅଧିକାର ମୋତେ କିଏ ଦେବ?
ତ ଆପଣ ପୋଲିସକୁ ସୁରକ୍ଷା ମାଗି ଯାଇଥିଲେ ଆଉ ତାପରେ?
ପୁଲିସ ସୁରକ୍ଷିତ ସେ ଆମକୁ ସୁରକ୍ଷା ନେଇ ଦେଇକିନା ଅଲଗା ଇଏ କରିଛନ୍। ଆମେ କେମିତି କରିବୁ ଏବେ?
ଆପଣ କାହାକେ ଜଣେଇଛନ୍ତି?
ଆମେ SP କେ ଜଣେଇଛୁ।